ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭାରତର ନିମନ୍ତ୍ରଣ। ଆସନ୍ତା ଏପ୍ରିଲରେ ନୂଆଦିଲ୍ଲୀଠାରେ ସାଂଘାଇ ସହଯୋଗ ସଂଗଠନର ବୈଠକ ଅନୁଷ୍ଠିତ ହେବ। ଏଥିରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫଙ୍କୁ ଭାରତ ତରଫରୁ ନିମନ୍ତ୍ରଣ ଦିଆଯାଇଥିବା ପାକିସ୍ତାନ ଗଣମାଧ୍ୟମ ତରଫରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ସୂଚନା ଥାଉ କି, ଏସ୍ସିଓର ସଭାପତି ପଦ ବର୍ତ୍ତମାନ ଭାରତ ନିକଟରେ ରହିଛି। ଏସ୍ସିଓରେ ଭାରତ ବ୍ୟତୀତ ଚୀନ, କାଜଖସ୍ତାନ, କିର୍ଗିଜସ୍ତାନ, ରୁଷ, ଭାରତ, ତାଜିକସ୍ତାନ ଓ ଉଜବେକିସ୍ତାନ ସଦସ୍ୟ ରହିଛନ୍ତି। ଅନ୍ୟପକ୍ଷରେ ଏସ୍ସିଓ ବୈଠକରେ ପାକିସ୍ତାନ ସରକାରଙ୍କ ତରଫରୁ କିଏ ଭାରତ ଆସିବେ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ।
ପରବର୍ତ୍ତୀ ଖବର, ଲାଲୁ ରାବଡ଼ିଙ୍କୁ ମିଳିଲା ଜାମିନ।
ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ରାବଡ଼ି ଦେବୀ ଏବଂ ଝିଅ ତଥା ସାଂସଦ ମିସା ଭାରତୀଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ ଅଦାଲତ ବୁଧବାର ଜାମିନ ପ୍ରଦାନ କରିଛନ୍ତି। ଏହି ଦୁର୍ନୀତି ମାମଲାରେ ସିବିଆଇ ଅଭିଯୋଗ ଆଧାରରେ ଗତ ଫେବୃଆରୀ 27ରେ ସ୍ୱତନ୍ତ୍ର ବିଚାରପତି ଗୀତାଞ୍ଜଳି ଗୋଏଲ ଲାଲୁ ଯାଦବ, ରାବଡ଼ି ଦେବୀ, ମିସା ଭାରତୀଙ୍କ ସହ ଅନ୍ୟ କେତେକଙ୍କୁ ସମନ ଜାରି କରିଥିଲେ। ସମନ ଅନୁଯାୟୀ ଲାଲୁ ଯାଦବ, ରାବଡ଼ି ଦେବୀ, ମିସା ଭାରତୀ ପ୍ରମୁଖ ସ୍ୱତନ୍ତ୍ର ବିଚାରପତିଙ୍କ ଅଦାଲତରେ ଉପସ୍ଥିତ ହୋଇ ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନକୁ ସିବିଆଇ ତରଫରୁ ବିରୋଧ କରାଯାଇନଥିବାରୁ ସ୍ୱତନ୍ତ୍ର ବିଚାରପତି ସେମାନଙ୍କୁ ଜାମିନ ପ୍ରଦାନ କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29ରେ ହେବ।
ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପୋଲିସ ବାହିନୀରେ 84,866 ପଦ ଖାଲି। ଛଅଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ 84,866ଟି ପଦ ଖାଲି ପଡ଼ିଥିବା ନେଇ ବୁଧବାର ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଛଅଟି କେନ୍ଦ୍ରୀୟ ପୋଲିସ ବାହିନୀରେ ମୋଟ 10,05,520ଟି ପଦ ରହିଛି। ସେଥିମଧ୍ୟରୁ ଗତ 5 ବର୍ଷ ମଧ୍ୟରେ 31,785ଟି ପଦ ପୂରଣ ହୋଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ଅବସର, ଇସ୍ତଫା, ପଦୋନ୍ନତି, ମୃତ୍ୟୁ, ନୂଆ ବାଟାଲିୟନ ଗଠନ, ନୂଆ ପଦ ସୃଷ୍ଟି ଯୋଗୁଁ କେନ୍ଦ୍ରୀୟ ପୋଲିସ ବାହିନୀରେ 84,000ରୁ ଉର୍ଦ୍ଧ୍ୱ ପଦ ଖାଲି ପଡ଼ିଥିବା ନେଇ ସେ ଦର୍ଶାଇଥିଲେ।
ପରବର୍ତ୍ତୀ ଖବର, 2023-24ରୁ ଉପକୂଳ ରାଜପଥ ନିର୍ମାଣ ଆରମ୍ଭ। 2023-24 ବର୍ଷରେ ଓଡ଼ିଶାରେ ଉପକୂଳ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଏକ ସନ୍ଦିଗ୍ଧ ପାରା ଠାବ। ଅସ୍ତରଙ୍ଗ ବ୍ଲକ ନାନପୁର ପତିସାହିରେ ସନ୍ଦିଗ୍ଧ ପାରା ଠାବ ହୋଇଛି। ତାର ଦୁଇ ଗୋଡ଼ରେ ପିତ୍ତଳ ଓ ପ୍ଲାଷ୍ଟିକ୍ ଟ୍ୟାଗ୍ ରହିଛି। ଜଣେ ବ୍ୟକ୍ତିଙ୍କ ଛାତ ଉପରେ ଗତ ସପ୍ତାହେ ହେଲା ପାରାଟି ଉଡ଼ି ବୁଲୁଥିଲା। ବୁଧବାର ତାକୁ ଲୋକମାନେ କାବୁ କରିବା ପରେ ତାର ଗୋଡ଼ରେ ପିତ୍ତଳ ଓ ପ୍ଲାଷ୍ଟିକ୍ ଟ୍ୟାଗ୍ ଥିବା ଦେଖିବାକୁ ପାଇ ସନ୍ଦେହ ପ୍ରକାଶ କରିଥିଲେ। ଟ୍ୟାଗ୍ରେ ରେଡି ବିଏସ୍ପି ଡିଏନ୍ ଓ 31 ବୋଲି ଲେଖା ହୋଇଛି। ତେବେ ବାସ୍ତବରେ ଏହି ଟ୍ୟାଗ୍ କ'ଣ ସୂଚିତ କରୁଛି, ସେ ନେଇ ତଦନ୍ତ ପାଇଁ ଦାବି ହୋଇଛି।
ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ପ୍ରେରଣ ସମୟ ବଦଳିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ 2 ପରୀକ୍ଷାରେ କପି ରୋକିବାକୁ ପରିଚାଳନା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଏଣିକି ସକାଳ 6ଟା 30 ପରେ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ସହ ଦଳ ବାହାରିବେ। ପରୀକ୍ଷା କେନ୍ଦ୍ରରେ 6ଟା 45ରୁ 7ଟା 30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ କେନ୍ଦ୍ର ଅଧୀକ୍ଷକଙ୍କୁ ପ୍ରଶ୍ନପତ୍ର ହସ୍ତାନ୍ତର କରାଯିବ। ସମସ୍ତ ନୋଡାଲ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ହେବାକୁ ଥିବା ବିଜ୍ଞାନ ପରୀକ୍ଷାରୁ ଏହି ନୂଆ ନିୟମ ଲାଗୁ ହେବ।
ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ଦାବି।
ବିଧାନସଭାରେ ବିଧାୟକଙ୍କ ଦାବି, ଆମ ଦରମା ବଢ଼ାଅ। ଦିଲ୍ଲୀ ବିଧାୟକଙ୍କ ଦରମା 66% ବଢ଼ିଛି। ଆମେ 1 ଲକ୍ଷ ଟଙ୍କା ବି ପାଉନୁ। ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟବୃଦ୍ଧି ଘଟୁଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ତେଣୁ ବିଧାୟକଙ୍କ ଦରମା ଓ ଭତ୍ତା ମଧ୍ୟ ବୃଦ୍ଧି କରାଯାଉ, ନଚେତ୍ ଚଳିବା କଷ୍ଟକର ହୋଇପଡ଼ିବ।
ବୁଧବାର ବିଧାନସଭାରେ ଏଭଳି ଯୁକ୍ତି ବାଢ଼ି ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ ଶାସକ ଓ ବିରୋଧୀ ଦଳର ବିଧାୟକଗଣ। ଶାସକ ବିଜେଡି ଓ ବିରୋଧୀ ବିଜେପି ଓ କଂଗ୍ରେସର ବହୁ ବିଧାୟକ ଗୃହରେ ଏହି ପ୍ରସଙ୍ଗ ଉଠାଇ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ବିଧାୟକ ପ୍ରଶ୍ନକୁ ନେଇ ବାଚସ୍ପତି ମଧ୍ୟ ପଦକ୍ଷେପ ନେଇଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ଆଗତ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଶାକର୍ମୀଙ୍କ ଆନ୍ଦୋଳନ। 12 ଦଫା ଦାବି ନେଇ ଆଶାକର୍ମୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ହଜାର ହଜାର କର୍ମକର୍ତ୍ତା ସଦସ୍ୟ ପୁଣି ରାଜଧାନୀ ରାସ୍ତାକୁ ଓହ୍ଲାଇଛନ୍ତି। ମୋର୍ଚ୍ଚାର ଆବାହକ ବିଜୟ ଜେନାଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ଆଶାକର୍ମୀ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମୋର୍ଚ୍ଚା ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦାବିପତ୍ର ଦେଇଥିଲେ। ଦାବି ସମ୍ପର୍କରେ ଆଲୋଚନା ହୋଇଥିଲେ ହେଁ ସମାଧାନର ସୂତ୍ର ନ ବାହାରିବାରୁ ଆନ୍ଦୋଳନ ଅହୋରାତ୍ର ଜାରି ରଖିବାକୁ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିଲେ ହେଁ ରାଜ୍ୟ ସରକାର ଆଶାକର୍ମୀଙ୍କୁ ଉପେକ୍ଷା କରୁଥିବା ନିଖିଳ ଓଡ଼ିଶା ଆଶାକର୍ମୀ ଏବଂ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 2023 ସୁଦ୍ଧା ପାଇପ୍ ଯୋଗେ ସମସ୍ତଙ୍କୁ ମିଳିବ ରନ୍ଧନ ଗ୍ୟାସ୍। ରାଜ୍ୟର ସବୁ ଜିଲ୍ଲାକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିପାଇଁ କାମ ଚାଲିଛି। ଆସନ୍ତା ଆର୍ଥିକ ବର୍ଷ 2023-24 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରବର୍ତ୍ତୀ ଖବର, ସେନାବାହିନୀ ପ୍ରବେଶିକା ପାଇଁ ଅନଲାଇନ୍ ପଞ୍ଜୀକରଣ। 2023 ବର୍ଷ ପାଇଁ ସେନାବାହିନୀରେ ନିଯୁକ୍ତି ନିମନ୍ତେ ସାଧାରଣ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ 10 ଡିଜିଟ୍ ମୋବାଇଲ ନମ୍ବର। ଟ୍ରାଇ ପକ୍ଷରୁ ମିଳିଲା ସୂଚନା। ମୋବାଇଲ 10 ଡିଜିଟ୍ ନମ୍ବରକୁ ନେଇ କିଛି ପରିବର୍ତ୍ତନ ହେବାକୁ ଯାଉଛି। Telecom Regulatory Authority of India ଏକ ନୂଆ ନିୟମ ବାହାର କରିଛି। କିଛି ରିପୋର୍ଟ ମୁତାବକ, ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଏହି ନିୟମରେ ଟେଲିମାର୍କେଟିଂ କମ୍ପାନୀକୁ ଝଟକା ଦେବାକୁ ଯାଉଛି। ଟ୍ରାଇ ନୂଆ ନିୟମରେ ଟେଲିମାର୍କେଟିଂ କମ୍ପାନୀରେ ଅନରେଜିଷ୍ଟର୍ଡ ନମ୍ବର 7 ଦିନରେ ବନ୍ଦ ହୋଇଯିବ। ଏମିତିରେ ଯେଉଁ ଟେଲିମାର୍କେଟିଂ କମ୍ପାନୀର ପ୍ରମୋସନ୍ ପାଇଁ ଅନରେଜିଷ୍ଟର୍ଡ 10 ଡିଜିଟ୍ ନମ୍ବର ବ୍ୟବହାର କରୁଥିବେ, ସେମାନଙ୍କର ନମ୍ବର ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 12 ଜିଲ୍ଲାରେ ବର୍ଷା ସମ୍ଭାବନା। ବୁଧବାର ସକାଳୁ ପାଗ ମୁଖ୍ୟତଃ ମେଘୁଆ ରହିଥିବା ବେଳେ ସକାଳ 8ଟା ବେଳକୁ ବାଲେଶ୍ୱର, କେନ୍ଦୁଝର ଏବଂ ଭୁବନେଶ୍ୱରରେ ଝିପିଝିପି ବର୍ଷା ହୋଇଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହୋଇଥିବା ନଜରକୁ ଆସିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଗୁରୁବାରଠାରୁ ପଶ୍ଚିମା ଝଡ଼ର ପ୍ରଭାବରେ ଝଡ଼ ବର୍ଷା ସହ ବଜ୍ରପାତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଶୁକ୍ରବାର ପାଗ ସମ୍ପୂର୍ଣ୍ଣ ବଦଳିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟବ୍ୟାପୀ ପାଗ ମେଘୁଆ ରହିବ ଏବଂ କିଛି ଅଞ୍ଚଳରେ ବଜ୍ରପାତ ସହ ବର୍ଷା ହେବ। ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଏହି ସମୟରେ ବର୍ଷା ପରିମାଣ ବଢ଼ିବ। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।